ରାୟଗଡ଼ା ଏବଂ ରାଉରକେଲାରେ ଭୋଟରଙ୍କ ମୁଡ୍ କେମିତି ଅଛି, ପଲଟିକାଲ୍ ମାହୋଲ କଣ, ସେ ବାବଦରେ ଜାଣିବା। ଏବଂ ରାୟଗଡ଼ାରେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ ଏବଂ ପବନ ତିୱାରୀ ମଧ୍ୟ ଆମ ସହିତ ରହୁଛନ୍ତି, ରାଉରକେଲାର ଆମ ବ୍ୟୁରୋ ଚିଫ୍। ମାଉଡ଼ିଙ୍କ ପାଖକୁ ଯିବି, କିନ୍ତୁ ପ୍ରଥମେ ପବନଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପବନ, ରାଉରକେଲାରେ ଏଥର ଯଦି ଦେଖିବା ତାହେଲେ କଡ଼ା ଟକ୍କର ହେବା ପାଇଁ ଯାଉଛି ଏବଂ ରାଉରକେଲାରେ ଆପଣ କଣ ଦେଖୁଛନ୍ତି ସେଠାରେ ଚିତ୍ର? ଯଦିଓ ବିଜେପିର ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହିଁ ରାଉରକେଲା ଆସନ ପାଇଁ, ତ ଏହାରି ଭିତରେ ଆପଣ କଣ ଦେଖୁଛନ୍ତି, ଭୋଟରଙ୍କ ମୁଡ୍ କଣ, ଖଟିରେ ଚର୍ଚ୍ଚା ହେଉଛି ନିର୍ବାଚନକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଆମେ ଯୋଉ ସ୍ଥାନରେ ଅଛୁ ଏ ହେଉଛି ଜଗଦାର ବାଟମଙ୍ଗଳା ମନ୍ଦିର। ମୋ ସହଯୋଗୀ ଦୃଶ୍ୟ ଦେଖେଇବେ ଯେ ବାଟମଙ୍ଗଳା ମନ୍ଦିର ଯେଉଁମାନେ ଅଛନ୍ତି, ଯେଉଁମାନେ ଯେହେତୁ ଏବେ ଆପଣ ବାସନ୍ତିକ ଦୁର୍ଗା ପୂଜା ଚାଲିଛି, ନବରାତ୍ରି ଚାଲିଛି, ତେଣୁକରି ମହିଳା ମାନେ ବି ଆସିଛନ୍ତି, କିଛି ପୁରୁଷ ମାନେ ବି ଆସିଛନ୍ତି, ସମସ୍ତେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କିନ୍ତୁ ଯେହେତୁ ଭୋଟ ଚାଲିଛି, ଭୋଟ ଆଉ କିଛି ଦିନ ପରେ ଆସିବ। ଆପଣ ଜାଣିଛନ୍ତି ସୁପ୍ରିୟା, ରାଉରକେଲାରୁ ଏ ପର୍ଯ୍ୟନ୍ତ ବିଜେପି ତାର ଟିକେଟ ଘୋଷଣା କରିପାରି ନାହିଁ। ଅପରପକ୍ଷେ ରଘୁନାଥପାଲି ଯାହା ରହିଲା, ରଘୁନାଥପାଲିରେ ମଧ୍ୟ ବିଜେଡି ଟିକେଟ ଘୋଷଣା କରିପାରିଲା ନାହିଁ। ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେଖିବେ ଆପଣ ବହୁ ବର୍ଷ ଧରି ଆପଣ ରାଉରକେଲା ରହୁଛନ୍ତି, ଭୋଟ ମଧ୍ୟ ଦେଇଥିବେ, କଣ ଲାଗେ ଭୋଟରେ କଣ ହବ, କିଛି ଅସର ପଡେ ଆପଣଙ୍କୁ?
ନା, ଭୋଟ ଦେଲା ପରେ ଆମେ ଭାବୁ ଯେ ଯାହାଙ୍କୁ ଆମେ ନେତା ବୋଲି ବାଛିବୁ, ସିଏ ଯେମିତି ଆମର ଜଗଦାବାସୀ ବା ରାଉରକେଲାର ଭଲ କାମ କରିବେ ଏବଂ ତାଙ୍କର ନାଁ ରହିବ, ଆମମାନେ ସେଥିରେ ଉପକୃତ ହବୁ। ଏଇଟା ହଉଛି ଆମର କାମ।
କିନ୍ତୁ କିଛି ଉନ୍ନତି ହେଇପାରିଛି ଏ ପର୍ଯ୍ୟନ୍ତ?
କିଛି କିଛି ହେଇଛି, ଉନ୍ନତି ହେଇଛି ନିଶ୍ଚିତ। ହଁ, ଉନ୍ନତି ହେଇଛି।
ଆପଣ ଦେଖିବେ ଯେ କୁହାଯାଉଛି ଏବେ ରାଉରକେଲା ସହରରେ ବିଜେପି ଡିକ୍ଲେୟାର କରିନାହିଁ, ଦିଲ୍ଲୀପ ରାୟ ଯଦି ପ୍ରାର୍ଥୀ ହୁଅନ୍ତି, ଅପରପକ୍ଷେ ଯଦି ଶାରଦା ନାୟକ ପ୍ରାର୍ଥୀ ହୁଅନ୍ତି, କଡ଼ା ଟକ୍କର ହବ?
ରାଉରକେଲାରେ ତ ନିଶ୍ଚିତ ଭାବରେ ଟକ୍କର ହବ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। କିନ୍ତୁ ରାଉରକେଲାରେ ବିକାଶ ହେଇଛି। ଆପଣ ୱାର୍ଲଡ ହକି କୁହନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ରାଉରକେଲାର ନାଁ ପହଞ୍ଚି ପାରିଛି। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବର୍ତ୍ତମାନ 90% ବର୍ତ୍ତମାନ ସମସ୍ତେ କାର୍ଡ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ତାଙ୍କୁ ଇସ୍ୟୁ ହେବ। ଖାଲି ସେତିକି ନୁହେଁ, ବିକାଶ ହେଇଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ ରାଉରକେଲାରେ ଯେ ଏଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ, ଏମ୍ସ ପାଟର୍ନ ହେବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆପୋଲୋ ଗୋଟେ ପ୍ରାଇଭେଟକୁ ଟେକି ଦିଆହେଇଛି ଏବଂ ସାଧାରଣ ଲୋକ ବର୍ତ୍ତମାନ ଆଉ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯାଇପାରୁନାହାନ୍ତି। ଖାଲି ସେତିକି ନୁହେଁ, super specialist hospital and medical college, medical college କୁଆଡ଼େ ଗଲା ତାର ହିସାବ ନାହିଁ। ୟୁନିଭର୍ସିଟି ରାଉରକେଲାରେ ହେଇପାରିଲା ନାହିଁ, ରେଲୱେ ଡିଭିଜନ ରାଉରକେଲାରେ ହେଇପାରିଲା ନାହିଁ, ଏୟାରପୋର୍ଟ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇପାରି ନାହିଁ।
ବହୁତ କିଛି। ଆଜ୍ଞା, ଆମେ କି ପ୍ରତିକ୍ରିୟା ନେବା। ଆପଣ ଦେଖୁଥିଲେ ଯୋଉ ରାଉରକେଲା ସହରରେ କଥା ହଉଛି, ଆଲୋଚନା ହେଉଛି ଯେ ବାବୁ ଭର୍ସେସ ଭାଇର ଏଥର ଲଢେଇ ହବ।
ବହୁତ ବଢିଆ କ୍ୱେଶ୍ଚନ ପଚାରିଛନ୍ତି। ବାବୁ ଭର୍ସେସ ଭାଇ ପୁରା ରାଉରକେଲାବାସୀ ଜାଣିଛନ୍ତି, ରାଉରକେଲା କନଷ୍ଟିଟ୍ୟୁଏନ୍ସି ଜାଣିଛି, ସୁନ୍ଦରଗଡ଼ ଜିଲ୍ଲା ଜାଣିଛି ବାବୁ କିଏ ଏବଂ ଭାଇ କିଏ। ଭାଇର ଗୋଟେ ସଂଜ୍ଞା ଯିଏ ଜାଣିଛି ସେ ଜାଣିଛି, ବାବୁର ସଂଜ୍ଞା ପ୍ରାୟ ଲୋକ ଜାଣିନାହାନ୍ତି। ଭାଇ କହିଲେ ମାନେ ଏଠି ଛୋଟ ପିଲାଠାରୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର ସେ ଭାଇ। ସେ ଭାଇ ଜଣକ କିଏ ସେ ଇଲେକ୍ସନ ହିଁ କହିବ।
ଆଜ୍ଞା, ଯଦି ଦେଖିବେ ଆପଣ ନନା ଦେଖୁଛନ୍ତି, କଣ ଲାଗୁଛି ଇଲେକ୍ସନରେ ବିଜେପି ବିଜେଡି ଭିତରେ କଣ ହବ, କଡ଼ା ଫାଇଟ୍ ହବ ଏଥର?
ନିଶ୍ଚିତ କଡ଼ା ଫାଇଟ୍ ହେବ ଆଉ ବହୁ ମତରେ ବିଜେଡି ଆସିବ ଏ ବର୍ଷ। କାହିଁ ଯାହା ବି ହଉ, ଆମ କେନ୍ଦ୍ର ସରକାର କାମ ହଉ କି ରାଜ୍ୟ ସରକାର କାମ ହଉ, କିନ୍ତୁ ରାଜ୍ୟ ସରକାର ତ କାମ କରୁଛି ନା, ଆମ ଉନ୍ନତିକରଣ ଯାହା ବି ହେଲେ କରୁଛି।
ନିଶ୍ଚିତ ଭାବେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଆସିଛନ୍ତି ମନ୍ଦିରକୁ ଆସିଛନ୍ତି ଏବଂ ଏବେ ସବୁଠି ସେଇ ଗୋଟିଏ ଆଲୋଚନା।
ଓକେ, ନିର୍ବାଚନକୁ ନେଇ ଅନେକ ଆଶାବାଦୀ ରାଉରକେଲାବାସୀ। ଯଦିଓ ବିଜେପିର ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କିନ୍ତୁ ସମ୍ଭବତଃ ଦିଲ୍ଲୀପ ରାୟ ହିଁ ସେଠାରେ ପ୍ରାର୍ଥୀ ହୋଇପାରନ୍ତି। ତାହେଲେ କଡ଼ା ଟକ୍କର ହେବ, ବାବୁ ଭର୍ସେସ ଭାଇ ଭିତରେ ଏଥର ଟକ୍କର ହେବ ଏବଂ ଲୋକେ ତା ଭିତରୁ କାହାକୁ ନିଜ ପ୍ରତିନିଧି ଭାବରେ ବାଛୁଛନ୍ତି ତା ତ ନିର୍ବାଚନ ଫଳାଫଳ ହିଁ କହିବ। କିନ୍ତୁ ଖଟି ସେଠାରେ ବି ଜୋରଦାର ହେଉଛି ରାଉରକେଲାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ।